ନମସ୍କାର, କନକ ଫୋକସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏହି କାର୍ଯ୍ୟକ୍ରମରେ ଆମେ ସେହି ସବୁ ଘଟଣାକୁ ବିସ୍ତୃତ ଭାବେ ଦେଖାଇବୁ ଯାହା ଉପରେ ରହିଛି ଆପଣଙ୍କ ନଜର, ଯେଉଁ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଉ ଆଲୋଚନା, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜନତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା ଲୋକ ପ୍ରତିନିଧିମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲୋକଙ୍କୁ କେତେ ମିଳିଛି ନ୍ୟାୟ ଏବଂ ପ୍ରଶାସନ କେତେ ତୁଲାଇ ପାରିଛି କର୍ତ୍ତବ୍ୟ, ତାହା ଜଣାଇବୁ ଆପଣଙ୍କୁ। ରୋଗୀଙ୍କ ଜୀବନ ସହିତ ଖେଳ, ଲେବର ରୁମ୍ରୁ ତଡ଼ିଦେଲେ ପ୍ରସୂତି ମହିଳାଙ୍କୁ। ଯନ୍ତ୍ରଣାରେ ଛଟପଟ ହୋଇ ରାସ୍ତାରେ ପ୍ରସବ କଲେ ମହିଳା। ପୁଣି ଟ୍ୟୁମର ଅପରେସନ ପାଇଁ ଆସିଥିବା ରୋଗୀର ମୂତ୍ରନଳୀ କାଟିଦେଲେ ଡାକ୍ତର। କେଉଁଠି ଅମାନବିକତା ତ କେଉଁଠି ତ୍ରୁଟିର ନଜିର। ପୁଣି ଗୁରୁତର ଅଭିଯୋଗ ଆସିଛି ଡାକ୍ତରଙ୍କ ବିରୋଧରେ। ଏ ଖବର ଉପରେ ରହିଛି କନକ ଫୋକସର ନଜର। ଡାକ୍ତରଙ୍କ ଅବହେଳା, ଭୁଲ ଅସ୍ତ୍ରୋପଚାରର ଶିକାର ହେଲେ ମହିଳା। ଟ୍ୟୁମର ଅପରେସନ ନାଁରେ ଡାକ୍ତର କାଟିଲେ ପରିସ୍ରା ନଳୀ। ଫଳରେ ଦୀର୍ଘ 3 ମାସ ହେବ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ବୁଲି ବୁଲି ହନ୍ତସନ୍ତ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାରଦାଣ୍ଡି ଗାଁର ଉର୍ବଶୀ ମହାରଣା।
ଡାକ୍ତରଙ୍କ ଭୁଲ ଅପରେସନ ପାଇଁ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବାରଦାଣ୍ଡି ଗାଁର ଉର୍ବଶୀ ମହାରଣା। ଗତ ଜାନୁଆରୀ 19ରେ ଉର୍ବଶୀ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହି ମାସ 21 ତାରିଖରେ ଡାକ୍ତର ଅଶୋକ ଦାସ ତାଙ୍କର ଟ୍ୟୁମର ଅପରେସନ କରିଥିଲେ। ପୁଣି ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଇନଫେକ୍ସନ ହୋଇଛି ବୋଲି କହି ଫେବୃଆରୀ 2 ତାରିଖରେ କରିଥିଲେ ଦ୍ୱିତୀୟ ଅପରେସନ। କିନ୍ତୁ ଫଳ କିଛି ନ ମିଳିବାରୁ ଫେବୃଆରୀ 12ରେ ପଠାଇ ଦେଇଥିଲେ କଟକ ବଡ଼ ଡାକ୍ତରଖାନା। ସେହି ମାସ 24 ତାରିଖରେ ଉର୍ବଶୀଙ୍କୁ ୟୁରୋଲୋଜି ବିଭାଗକୁ ପଠାଯାଇଥିଲା। ସେଠାରେ ହିଁ ଜଣାପଡ଼ିଲା ଯେ ଉର୍ବଶୀଙ୍କର ଟ୍ୟୁମର ଅପରେସନ ବେଳେ କଟାଯାଇଛି ପରିସ୍ରା ନଳୀ। ତେବେ ପୁଣି ଥରେ ଅସୁସ୍ଥ ଅନୁଭବ କରିବାରୁ ଗୁରୁବାର କଟକ ଆସିଥିଲେ ଉର୍ବଶୀ। କିନ୍ତୁ ଚିକିତ୍ସା ତ ଦୂରର କଥା, ଔଷଧ ଦେଇ ଘରକୁ ଫେରାଇ ଦେଲେ ଡାକ୍ତର।
ଟ୍ୟୁମର ଅପରେସନ କରିବା ଜାଗାରେ ସେ ଆମ ମୂତ୍ରନଳୀଟାକୁ କାଟି ଦେଇଛନ୍ତି। ଯାହାଫଳରେ ସେ ଯୋଡ଼େ ପାଇପ୍ ଧରିକି ବି ବୁଲୁଛନ୍ତି, ସେ ବହୁତ କଷ୍ଟ ପାଉଛନ୍ତି। ତେଣୁ ସାହି ପଡ଼ିଶା ହିସାବରେ ଆମେ କଷ୍ଟ ନ ସହିବା ପରେ ଆମେ ଟେକି ଧରିକି ଆସିଛୁ। ତାଙ୍କର ବି ଏଠି ସମ୍ପର୍କୀୟ କେହି ନାହାନ୍ତି ଗଲାଳିଆ। ତେଣୁ ତାଙ୍କୁ କିନ୍ତୁ ଭଲ କି ଆରୋଗ୍ୟ କରାଯାଉ, ସେ ଆମେ ଚିନ୍ତା କରୁଛୁ, ଆଉ କିଛି ନାହିଁ।
2 ଦିନ ହେଲା ଜୀବନ ବିକଳରେ ମେଡିକାଲ କାଜୁଆଲିଟିରେ ପଡ଼ି ରହିଛନ୍ତି ଉର୍ବଶୀ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ତାଙ୍କର ସେମିତି କିଛି ହୋଇନାହିଁ ବୋଲି ଅତି ହାଲକା ଭାବେ କହିଛନ୍ତି କାଜୁଆଲିଟି ଅଫିସର। ସଫେଇ ଦେଇଛନ୍ତି ଅପରେସନରେ ଏଭଳି ଘଟିବା ଏକ ସାଧାରଣ ଘଟଣା।
ଭୁଲ ଅସ୍ତ୍ରୋପଚାର ହେଇଛି ବୋଲି ଆମେ ଜାଣିବା କେମିତି? ସେଇଟା ପରୀକ୍ଷା ନିରୀକ୍ଷା ହେଲା ପରେ ଜଣାପଡ଼ିବ ପ୍ରକୃତରେ ଭୁଲ ହେଇଛି କି ଠିକ ହେଇଛି। କାରଣ ପ୍ରତ୍ୟେକ ସର୍ଜରୀର କିଛି କମ୍ପ୍ଲିକେସନ ଥାଏ। Complication is a part of surgery.
ଶୁକ୍ରବାର ୟୁରୋଲୋଜି ବିଭାଗର ଆଉଟଡୋର ବନ୍ଦ ଥିବା ବେଳେ ଏବେ ଅପେକ୍ଷା ଶନିବାର ୟୁରୋଲୋଜି ଡାକ୍ତର ଉର୍ବଶୀଙ୍କର ଚିକିତ୍ସା କରୁଛନ୍ତି ନା ନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକାପତିଙ୍କ ରିପୋର୍ଟ, କନକ ଟିଭି।
କେବଳ ଏ ଗୋଟିଏ ଘଟଣା ନୁହେଁ, ସେପଟେ ଡେଲିଭରି ୱାର୍ଡରୁ ତଡ଼ି ଦିଆଯିବା ପରେ ରାସ୍ତାରେ ପ୍ରସବ କଲେ ମହିଳା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ମହିଳା କମିଶନ। କମିଶନ ଅଧ୍ୟକ୍ଷା ପୁରୀ ବଡ଼ ଡାକ୍ତରଖାନା ଯାଇ ଘଟଣାର ସରଜମିନ ତଦନ୍ତ କରିବା ସହ ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି। ଘଟଣାକୁ ସିଡିଏମ୍ଓ ମଧ୍ୟ ସ୍ୱୀକାର କରିଛନ୍ତି।
ଯନ୍ତ୍ରଣାରେ ଛଟପଟ ହେଉଥିବା ପ୍ରସୂତି ମହିଳାଙ୍କୁ ଡେଲିଭରି ୱାର୍ଡରୁ ଜୋର ଜବରଦସ୍ତ ତଡ଼ିଦେଲେ ଡାକ୍ତର। ଶେଷରେ ରାସ୍ତାରେ ପ୍ରସବ କଲେ ମହିଳା। ପ୍ରସୂତିଙ୍କ ପରିବାର ଲୋକଙ୍କ ଆକୁଳ ନିବେଦନକୁ ବି ଶୁଣିଲେ ନାହିଁ ଡାକ୍ତର। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଏଭଳି ବ୍ୟବହାରକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଅଭିଯୋଗ ଆସିଛି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ବାନାର୍ଜୀ ପ୍ରସାଦ ଛୋଟରାୟଙ୍କ ବିରୋଧରେ।
ମୁଁ କଣ କରିବି ଆଉ? ଇଏ କରିପାରିବୁନି। ସେଇଠୁ ମୁଁ କହିଲି, ଆଜ୍ଞା ଯାହା ହଉଛି ଯାଇ ଗରିବ ସିଏ ଟୋକା ଫୋକା ଲୋକ କିଛି ଜାଣିନାହାନ୍ତି, ଆଉ ମୁଁ ଆଜ୍ଞା ତାଙ୍କର ଶ୍ୱଶୁର, ଆଉ ତମ ଗୋଡ଼ ଧରୁଛି। ଖାଲି କାନ୍ଦିକିରି ଯେତେବେଳେ କହିଲି, ମତେ ନାହିଁ କଲେ ବି ଟୋଟାଲି ହେଲେ ହେଇପାରିବ ନାହିଁ, ତମେ ଯାଅ ନଗଦ ଯାଅ।
ଆଉ ଯାହା ପଇସା ପତ୍ର ପଛକେ ଆପଣଙ୍କୁ ଆମେ ଦବୁ କି ଯାହା କରିବୁ, ଆଉ ତମେ ଟିକେ ଅପରେସନ କରିଦିଅ। ନା ହେଇପାରିବନି, ତାଙ୍କୁ କାଢ ଏଠୁ, ଅଲବତି କାଢ, ଦୁଆର ଦିଅ। ସେଠୁ ଦିଦି ପେଲି ପେଲିକିରି ଗିରସ୍ତ ଭାଉଜଙ୍କୁ ଆଣିକିରି ପେଲିକିରି କାଢିଦେଲେ। ଆଉ।
ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଡାକ୍ତରଖାନା ପହଞ୍ଚି ତଦନ୍ତ କରିଛନ୍ତି ମହିଳା କମିଶନ। ଅଭିଯୁକ୍ତ ଡାକ୍ତର ଏବଂ ସିଡିଏମ୍ଓଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଡାକ୍ତର ଠିକ୍ ଭାବେ କର୍ତ୍ତବ୍ୟ ତୁଲାଇ ନାହାନ୍ତି ବୋଲି ସେ କହିଛନ୍ତି। ସିଡିଏମ୍ଓ ମଧ୍ୟ ଘଟଣାକୁ ସ୍ୱୀକାର କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବେ ବୋଲି କହିଛନ୍ତି।
ଡେଫିନେଟଲି ସେ କୋଉଟା ପ୍ରାୟୋରିଟିରେ ଡିଲ୍ କରିବା କଥା, କୋଉଟା ଆଗ ଡିଲ୍ କରିବା କଥା, କୋଉଟା ସେଇଟା ବିବେଚନା କରିବା କଥା, ସେ କରିକି ସେ ଅନୁସାରେ ଡିଲ୍ କରିବା କଥା। ନାଇଁ, ଏବେ କହିହବ ନାହିଁ। ଏବେ ବଡ଼ ଇନକ୍ୱାରି, ଥର ଇନକ୍ୱାରି କଲା ପରେ ଆକ୍ଚୁଆଲି ଯଦି କିଛି ନେଗ୍ଲିଜେନ୍ସ ତାଙ୍କର ଥାଏ, ତାଙ୍କୁ ତାପରେ ପରାମର୍ଶ ଦିଆଯିବ କି କାର୍ଯ୍ୟାନୁଷ୍ଠାନ ପାଇଁ ଉପରସ୍ତକୁ ଲେଖାଯିବ ଯେ ଆମେ ତ ନେଇପାରିବୁନି, ଆମେ ଲେଖିବୁ ଯେ ଏଇ ସିଚୁଏସନ ହେଇଛି।
ପ୍ରାୟୋରିଟି ବେସିସରେ ଯଦି ଜଣେ ମାନେ ପେସେଣ୍ଟର ଏଇ ଅବସ୍ଥା ଯଦି ହେଇଛି ଯେ ବାହାରେ ସେ ଡେଲିଭରି କରିଛି ଆଉ ତାକୁ ସକାଳୁ ସେ ଡକ୍ଟର ଦେଖିଛନ୍ତି ତାର କଣ୍ଡିସନ, ପ୍ରାୟୋରିଟି ବେସିସରେ ଯେହେତୁ ସେ କରିନାହାନ୍ତି, ନିଶ୍ଚିତ ଭାବରେ ତାକୁ ଅବହେଳା ବୋଲି ନିଶ୍ଚିତ ଭାବରେ ଧରାଯିବ। ଅନୁଧ୍ୟାନ କରିବି ଯେ କୋଉ ପ୍ରକାରରେ ସେ ଅବହେଳା କରିଛନ୍ତି, ମାନେ କୋଉ ଏକ୍ସଟେଣ୍ଟ। ମୁଁ ରିପୋର୍ଟ ପଠେଇବି ଏଇ ବିଷୟରେ, ମୁଁ ସମସ୍ତଙ୍କ ସାଙ୍ଗରେ ଆହୁରି ବି କଥା ହେବି।
ପ୍ରସୂତିଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଖୋଦ୍ ଜିଲ୍ଲାର ସବୁଠାରୁ ବଡ଼ ଡାକ୍ତରଖାନାରେ ଘଟିଛି ଏଭଳି ଦୁର୍ଭାଗ୍ୟଜନକ ଘଟଣା।
ଏ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ କଟକ ଷ୍ଟୁଡିଓରେ ଅଛନ୍ତି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାରର ଶିକାର ହୋଇଥିବା ମହିଳାଙ୍କ ସମ୍ପର୍କୀୟ ପ୍ରଦୀପ ମହାରଣା। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ଆମର କନକ ଫୋକସ୍ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ମହାରଣା, ଆମେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଘଟଣାଟି କଣ, କେଉଁ ଦିନର ଘଟଣା ଏହା?
ଇଏ ଆସିକି 3 ମାସର ଘଟଣା।
ଶ୍ରୀଯୁକ୍ତ ମହାରଣା, କୁହନ୍ତୁ ଆପଣ କଣ ହୋଇଥିଲା ଆପଣଙ୍କ ସହିତ, ଆପଣଙ୍କ ସମ୍ପର୍କୀୟଙ୍କ ସହିତ କଣ ହୋଇଥିଲା?
କଣ ଶୁଭିଲାନି ତ ମୋତେ।
ଘଟଣାଟି ଆମେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ପ୍ରକୃତ ଘଟଣା ବିଷୟରେ କଣ ହୋଇଥିଲା?
ସେ ଆମ ସମ୍ପର୍କୀୟର ଆଜ୍ଞା, ସେ ପ୍ରଥମରୁ ସେ ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା, ୟୁଟ୍ରସ୍ରେ ଟ୍ୟୁମର ଥିଲା, ତେଣୁ ସେ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ, ଯାହାଫଳରେ କି ସେ କଟକ ସନର ମେଡ଼ିକାଲରେ ଡାଇଗ୍ନୋସିସ୍ ହେଲେ ଯେ ତାଙ୍କର ୟୁଟ୍ରସ୍ ଟ୍ୟୁମର ଅଛି, ତେଣୁ ସେଇଟା ଅପରେସନ୍ କରିଦେଲେ ଭଲ ହେଇଯିବ ବୋଲିକି ଡକ୍ଟର ଅଶୋକ ଦାସ କହିଲେ ଯେ। ତାପରେ ସେ ବି ଆମର ଜାନୁଆରୀ 19 ତାରିଖରେ ଆଡ଼ମିସନ୍ କରେଇଲେ, 21 ତାରିଖରେ ସେ ଆମର ଅପରେସନ୍ ହେଲା, ଅପରେସନ୍ ସକ୍ସେସଫୁଲ୍ ବି କହିଲେ। କିନ୍ତୁ 2-4 ଦିନ ଗଲା ପରେ ତାଙ୍କ ପେଟରେ ଯନ୍ତ୍ରଣା ହେଲା, ପେଟ ଫୁଲିଲା। ଏଠୁ ସେ କହିବାରୁ ନା ଏଇଟା ଇନଫେକ୍ସନ୍ ହେଇଯାଇଛି, କ'ଣ କରିବା ନା ଆଉଥରେ ଅପରେସନ୍ କରିବାକୁ ପଡ଼ିବ। ଆଉ ଠିକ୍ ଅଛି, ଯଦି ଅପରେସନ୍ କରିବାକୁ ପଡ଼ିବ ଆଉ ଟିକେ କ'ଣ କରିକି କରନ୍ତୁ। ସେଠୁ 2/2ରେ ସେକେଣ୍ଡ ଟାଇମ୍ ପୁଣି ଅପରେସନ୍ କରାହେଲା। ସେ ଅପରେସନ୍ କଲା ପରେ ପେସେଣ୍ଟ ଟିକେ ଆରୋଗ୍ୟ ହେଇଛି। ତାପରେ 4-5 ଦିନ ପର୍ଯ୍ୟନ୍ତ ଗୋଟେ ଛୋଟ ମାନେ ନାଡ଼ିଟେ ଲାଗି ରହିଲା। କହିଲେ ଏଇଟା କ'ଣ ନା ଏଇଟା ସୁକିଂ ପାଇପ୍ ଲାଗିଛି, ଏଇଟା ଯାହା ନସା ଫସା ଭିତରେ ଅଛି ବାହାରିଗଲା ପରେ ଘାଟା ଶୁଖିଯିବ। କ'ଣ ଠିକ୍ ଅଛି, ଏମିତି ହେଇକି ସିଏ ଲାଗି ରହିଲା। 4-5 ଦିନ ପରେ ତାକୁ ବାହାର କରିଦେଲେ। ସେ ବାହାର କରିଦେଲା ପରେ ସିଏ ବେଶୀ ବେଶୀ ପାଣି ସେଇ ସାଇଡ଼୍ ବାହାରିଲା। ତାଙ୍କ ପାଣି ବାହାରୁଛି ନା ନସା? ଯଦି ନସା ଆଜ୍ଞା ବାହାରୁଛି କେମିତି ଭଲ ହେବ ନାହିଁ? ନା ହଁ, ଆସ୍ତେ ଆସ୍ତେ ଭଲ ହେଇଯିବ। ତେଣୁ 10-12 ଦିନ ସେ ବି ଚେଷ୍ଟା କରୁଛନ୍ତି। ତେଣୁ 12/2ରେ ସେ ଆଉ ପାରିନାହାନ୍ତି, ଆଉ କହିଲେ ଆକୁ କଟକ ନେଇଯାଅ। ସେଠୁ କଟକ ସର୍ଜିକାଲରେ ଆମେ ଆସିକି ଆଡ଼ମିସନ୍ କରିଦେଲୁ। କଟକ ସର୍ଜିକାଲରେ ଆଡ଼ମିସନ୍ କଲା ପରେ ସେଇଠୁ ତାକୁ ସିଏ ବି 8-10 ଦିନ ରଖିଛନ୍ତି, ସିଏ ବି କିଛି ଡାଇଗ୍ନୋସିସ୍ କରିପାରିଲେନି। ବହୁତ ପଇସା ଏଥିରେ ବି ତାଙ୍କ ଗରିବ ଲୋକ ଟିକେ ଖର୍ଚ୍ଚ କରିସାରିଲାଣି। ସେଠୁ ସିଏ ତାଙ୍କୁ ୟୁରୋଲୋଜିକି ପଠେଇଦେଲେ। ୟୁରୋଲୋଜିରେ ଡକ୍ଟର 24 ତାରିଖରେ ୟୁରୋଲୋଜିକି ଯାଇଛନ୍ତି, 24/2ରେ। ସେଠୁ ଗଲା ପରେ ସିଏ ସେଠୁ ଡାଇଗ୍ନୋସିସ୍ କରିଛନ୍ତି ଯେ ୟାଙ୍କର ଏଇଟା ୟୁଟ୍ରସ୍ ଲିକେଜ୍ ହେଇଯାଇଛି, ଏଇଟା ଡକ୍ଟର ଅପରେସନ୍ ଟାଇମ୍ରେ ଲିକେଜ୍ କରିଦେଇଛନ୍ତି। ତେଣୁ ସେ ଡକ୍ଟରକୁ ଡକାନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଯାଇଛି କଥାଟା। ଆଉ ଆମେ କହିଲେ କ'ଣ କେମିତି କରିବା ନା ଡକାନ୍ତୁ ଟିକେ। ସେଠୁ ଡକେଇଲା ପରେ ଆମର ସମ୍ ହୋତା ଅପରେସନ୍ କରିଥିଲେ କଟକ ମେଡ଼ିକାଲରେ।
ଶ୍ରୀଯୁକ୍ତ ମହାରଣା, ପଚାରି ଜାଣିବାକୁ ଚାହିଁବୁ।
ସେଇଠୁ ଅଶୋକ ସାର୍ ବି ଆଗ ଆସିଲେନି। ତାପରେ ସେ ଆମର ଜଣେ ଭାଇ ଜଣେ ତାଙ୍କ
ଶ୍ରୀଯୁକ୍ତ ମହାରଣା, ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଥିଲେ ଯେ ପ୍ରଥମେ ଅପରେସନ ହେଲା, ଡାକ୍ତର କହିଲେ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଅପରେସନ ହେଲା ଏବଂ ତାର 4 ଦିନ ପରେ ପୁଣି ଥରେ ଅପରେସନ କଲେ ଡାକ୍ତର, ଏବଂ ଆପଣଙ୍କୁ କେବେ ଜଣା ପଡ଼ିଲା ଯେ ତାଙ୍କର ଟ୍ୟୁମର ଅପରେସନ ବଦଳରେ ତାଙ୍କ ପରିସ୍ରା ନଳୀଟି କାଟି ଦେଇଛନ୍ତି ବୋଲି?
ସେଇଟା ଆମେ କଟକରେ ଯେତେବେଳେ ଆଡ଼ମିସନ୍ ହେଇଛୁ, ମାନେ ସର୍ଜିକାଲରେ, ସର୍ଜିକାଲ ବି ଜାଣିପାରିନି। ତାପରେ ସେ ଯେତେବେଳେ ପଠେଇଛି ଏଠି ୟୁରୋଲୋଜି ପାଖକୁ, ୟୁରୋଲୋଜି ବାଲା ସେଠି ଡାଇଗ୍ନୋସିସ୍ କଲେ ଯେ ଏଇଟା ପରିସ୍ରା ନଳୀ ତାଙ୍କର କଟିଯାଇଛି, ଯାହାଫଳରେ କି ପରିସ୍ରାଟା ପେଟ ପଟେ ବାହାରି ଯାଉଛି, ସେ ଫଳରେ ଆଉ ତାଙ୍କର ସେ ନସା ନୁହଁ, ଏଇଟା ପରିସ୍ରା ତାଙ୍କର ବାହାରୁଛି। ଆଉ ତମେ ସେ ଡକ୍ଟରକୁ ଡାକନ୍ତୁ, ସେଇ ଡାକିଲା ପରେ ଆଉ ଗୋଟେ ଫାଇନାଲ୍ କରିବା। ଆମେ ସେ ଡକ୍ଟରକୁ ଲଗେଇବାକୁ ଚେଷ୍ଟା କରୁଛୁ, ସେ ସେଠୁ ଆସିନାହାନ୍ତି 3-4 ଥର। ତାପରେ ସେଠୁ ଲାଷ୍ଟ ଯେତେବେଳେ ଆମର ସେ ଜଣେ ଭାଇ କହିଲେ ଯେ ଯଦି ନ ଆସିବ ଆମେ ମିଡ଼ିଆରେ ଦେବୁ। ତାପରେ ସେ ଡକ୍ଟର ଆସିଛନ୍ତି, ଆସିକି ସେଠୁ କ'ଣ ହୋତା ସାର୍ଙ୍କ ସହିତ କଥା ହେଇଛନ୍ତି। ହୋତା ସାର୍ଙ୍କ ସହିତ କଥା ହେଲା ପରେ ସେଠୁ ସେ ଆମକୁ ପୁଣି ଆଶ୍ୱାସନା ଦେଇଛନ୍ତି ସେ ଭୁବନେଶ୍ୱର ଡକ୍ଟର ଯେ ନାଇଁ, ତମର ସବୁ ଭଲ ଭଲ ଟ୍ରିଟମେଣ୍ଟ ହେଇଯିବ, ଆଉ ସାର୍ ବି ତମକୁ ବହୁତ ସାହାଯ୍ୟ କରିବେ, 10-15 ଦିନ ରଖିକି ଭଲ କରି ଛାଡ଼ିବେ। ମୁଁ କହିଲି ଠିକ୍ ଅଛି, ଭଲ କରି ଛାଡ଼। କିନ୍ତୁ ଆମେ ତ ଯେଉଁଦିନ ସାର୍ କହିଦେଇ ଗଲେ 29/2ରେ, ଆଉ ତା ବାସି ଦିନ 1/3ରେ, ମାନେ ମାର୍ଚ୍ଚ 1 ତାରିଖ ଦିନ ସାର୍ ଆମକୁ ଡିସଚାର୍ଜ କରିଦେଲେ ଯେ ପେସେଣ୍ଟ ନେଇଯାଅ, ଆଉ ଇଏ ଡାଇବେଟିସ୍ ହାଇ ହେଇଯାଇଛି। ଗୋଟେ ଲ ଦେଖେଇଲେ ଆମକୁ, ଆମେ ଜାଣିପାରିଲୁନୁ କ'ଣ ହେଇଛି କ'ଣ ନାହିଁ। ଏଠୁ କହିଲେ ଡାଇବେଟିସ୍ ହାଇ ହେଇଯାଇଛି, ନେଇଯାଆନ୍ତୁ, ଆଉ ନର୍ମାଲ ହେଲା ପରେ ମାସେ ଭିତରେ ଆଣିବେ। ଗୋଟେ ଆମର 27/3ରେ, ମାର୍ଚ୍ଚ 27 ତାରିଖରେ ଆମେ ଟେଷ୍ଟ କରିଛୁ, ନର୍ମାଲ ଅଛି ଡାଇବେଟିସ୍। ସେଟା ଆମେ ଆଣିକି ଆସିଛୁ, ସାର୍ଙ୍କୁ ଫୋନ୍ କରୁଛୁ, ତାପରେ ଆଣିଛୁ। ଫୋନ୍ ହେଲା ପରେ ସାର୍ ଦେଖିଲେ, ସବୁ କଲେ। ସେଠୁ ପୁଣି ଓଟିକି ବି ନେଲେ, କହିଲେ ଭଲ ଚେକ୍ କରେ, ଭଲ ଚେକ୍ କଲେ।
ଶ୍ରୀଯୁକ୍ତ ମହାରଣା, ଆମର ଆଲୋଚନା ଜାରି ରହିବ ଆଗକୁ।
ଏଇଟା ରିଭର୍ସ
ଏଠି ଆପଣଙ୍କୁ ଅଟକେଇବାକୁ ଚାହିଁବେ, ଆମ ସହିତ ଫୋନ ଲାଇନରେ ଯୋଡ଼ାଇଛନ୍ତି କ୍ୟାପିଟାଲ ହସ୍ପିଟାଲର ସିଏମଓ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ଆପଣ କଣ କହିବେ, ଯାହାକି ଆପଣ ଅଭିଯୋଗ ଆସିଛି ଯେ କ୍ୟାପିଟାଲ ହସ୍ପିଟାଲରେ ଜଣେ ମହିଳାଙ୍କୁ ଟ୍ୟୁମର ଅପରେସନ ନାଁରେ ତାଙ୍କର ପରିସ୍ରା ନଳୀ କଟା ହେଇଛି ବୋଲି, ଏ ବିଷୟରେ ଆପଣ କଣ କହିବେ?
ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ମୋ ପାଖକୁ ଆସିନାହିଁ। ନିର୍ଦ୍ଦିଷ୍ଟ ଅଭିଯୋଗ କିଛି ଆସିଲେ ତାପରେ ମୁଁ ତଦନ୍ତ କରି ଅଧିକ କିଛି ଆପଣଙ୍କୁ ସେ ବିଷୟରେ ସମ୍ବାଦ ଦେଇପାରିବି। ସେମିତିକା ନିର୍ଦ୍ଦିଷ୍ଟ ଅଭିଯୋଗ ଲିଖିତ ବା ମୌଖିକ ହଉ, କିଛି ମୋ ପାଖକୁ ଆସିନାହିଁ।
କିନ୍ତୁ ଯାହା ମହିଳାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲର ଅଶୋକ ଦାସ ଜଣେ ଡାକ୍ତର, ସିଏ ହିଁ ଅପରେସନ ତ୍ରୁଟିପୂର୍ଣ୍ଣ ଅପରେସନ କରିଛନ୍ତି ବୋଲି।
ନାଇଁ, ମୁଁ କହିଲି ଯଦି ଅଭିଯୋଗ ଆସେ, ମୁଁ ଏଇ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ ଥିଲି ଆପଣଙ୍କଠୁ ଖବର ପାଇଲା ପର୍ଯ୍ୟନ୍ତ। ତେଣୁ ୟା ବିଷୟରେ ଗୋଟେ ମୁଁ ତଦନ୍ତ କରିକିରି ଆପଣଙ୍କୁ କିଛି ଗୋଟେ ପ୍ରତିକ୍ରିୟା ଦେଇପାରିବି।
ଶ୍ରୀଯୁକ୍ତ ଦାସ, ଯାହା ଦେଖିବା କି ଏହା ଏକ ସମ୍ବେଦନଶୀଳ ଘଟଣା, ତେବେ ଏଭଳି ଏକ ଅଭିଯୋଗ ପାଇଲା ପରେ ଆପଣ କଣ ରହିବ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ?
ଏବଂ ନିଶ୍ଚିତ ଭାବରେ ମୁଁ ସେ ଡାକ୍ତରଙ୍କୁ ପଚାରିବି, ସେ ଟିକେଟ ବାହାର କରିବି, ଟିକେଟ ବାହାର କରିକିରି ମୁଁ ଆପଣଙ୍କୁ କିଛି ଗୋଟେ କହିବି। ସେ କହିଲେ 8ଟା ବେଳେ ଆସିବ, 8ଟା ବେଳେ। ହେଲା।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଥିଲେ କ୍ୟାପିଟାଲ ହସ୍ପିଟାଲର ସିଏମଓ ସୁଦର୍ଶନ ଦାସ। ସେ କହୁଥିଲେ ଯେ ତାଙ୍କ ପାଖରେ ଅଭିଯୋଗ ପହଞ୍ଚି ନାହିଁ ଏ ବିଷୟରେ ଏବଂ ସେ ଶୁଣିଲା ପରେ ସେ ତାଙ୍କ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି। ଆମର ଆଲୋଚନା ଚାଲିଥିଲା ଜଣେ ମହିଳାଙ୍କର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାରକୁ ନେଇ। ସେ କ୍ୟାପିଟାଲ ହସ୍ପିଟାଲ, ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଅପରେସନ ହେଇଥିଲେ ଏବଂ ତାଙ୍କର ଟ୍ୟୁମର ଅପରେସନ ବଦଳରେ ତାଙ୍କର ପରିସ୍ରା ନଳୀଟି କାଟି ଦେଇଥିଲେ ବୋଲି ଡାକ୍ତର ଅଭିଯୋଗ, ତାଙ୍କର ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ପୁଣି ଥରେ ଯିବା ଶ୍ରୀଯୁକ୍ତ ମହାରଣାଙ୍କ ପାଖକୁ। ଶ୍ରୀଯୁକ୍ତ ମହାରଣା, ଆପଣ କଣ କହୁଛନ୍ତି, ଏ ଯୋଉ ଘଟଣା ଆପଣଙ୍କୁ ଜଣାପଡ଼ିଲା ଯେତେବେଳେ କି କଟକ ଅପରେସନ ପରେ ତାଙ୍କ ପରିସ୍ରା ନଳୀଟି କାଟି ଦେଇଛନ୍ତି ବୋଲି, ପରେ ଆପଣ କଣ କରିଥିଲେ, କଣ ପଦକ୍ଷେପ ନେଇଥିଲେ, ତା ଅଭିଯୋଗ କାହା ପାଖରେ କରିଥିଲେ?
ଅଭିଯୋଗ କରିଥିଲୁ। ଆମେ ବି ସବୁଆଡ଼େ ଆମର ଆପ୍ଲିକେସନ୍ ଲେଖିଥିଲୁ, ଆମର ସେପଟେ MLA, ତାପରେ BDO, ଆମର ଖୋର୍ଦ୍ଧା କଲେକ୍ଟର, ତାପରେ ମୁଁ ବି ଚିଫ୍, ଆମର ଇଏ 6 ନମ୍ବର ମେଡ଼ିକାଲ ଚିଫ୍ ସାର୍ଙ୍କ ପାଖକୁ ଆଣିଥିଲି।
ଆଜ୍ଞା
ସାର୍ କହିଲେ ଠିକ୍ ଅଛି, ଏଇଟା ମୁଁ ଲେଖାଟା ରଖିବା ଦରକାର ନାହିଁ, ମୁଁ ଆପଣଙ୍କୁ ଜାଣିଲି କଥାଟା, ଆଉ ମୁଁ ଡକ୍ଟର ସାଙ୍ଗେ କଥା ହେଉଛି। ସିଏ ବି ମୋତେ କହିଲେ ମୁଁ ଆପଣ ନେଇକି ଯାଆନ୍ତୁ, ମୁଁ ତାଙ୍କ ନମ୍ବର ବି ଗୋଟେ ପ୍ୟାଡ଼ରେ ଲେଖିଦେଲେ, କହିଲେ ଆପଣ ନେଇକି ଯାଆନ୍ତୁ କଟକ, ସେଇଠିକିନା ଆପଣଙ୍କୁ ସବୁ ସୁବିଧା କରିଦେବି, ଯଦି କିଛି ଅସୁବିଧା ହେଲା ମୋତେ କଲ୍ କରିବେ। ଆଉ ତାପରେ ମୋତେ ମିଡ଼ିଆ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ମିଡ଼ିଆ ଭାଇଙ୍କ ଦ୍ୱାରା ଆଜି 6 ନମ୍ବର ମେଡ଼ିକାଲରୁ କଟକ ମେଡ଼ିକାଲ ପର୍ଯ୍ୟନ୍ତ ଆସିପାରିଛି।
ଶ୍ରୀଯୁକ୍ତ
ଆଉ ମୋତେ ସାହାଯ୍ୟ
ମହାରଣା, ଜାଣିବାକୁ ଚାହିଁବୁ, ଆପଣ କ୍ୟାପିଟାଲ ହସ୍ପିଟାଲର ସିଏମଓଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ କି?
ଆଜ୍ଞା ଯାଇଥିଲି, କନକ ଟିଭି ବାଲା ବି ସେଇଠି ମୋ ପାଖରେ ଥିଲେ, ଭୁଲ କହିଲେ ଆଜ୍ଞା, କାମାୟାବ ଟିଭି ଥିଲେ ସେଠି ମୋ ପାଖରେ, ସେମାନେ ବି ଫଟୋ ଉଠେଇଛନ୍ତି। ଆଉ ମୁଁ ବି ଦଉଥିଲି ତାଙ୍କ ଆପ୍ଲିକେସନ୍, ସେ ବି କହିଲେ ନାଇଁ ନାଇଁ, ଆପ୍ଲିକେସନ୍ ଦେବା ଦରକାର ନାହିଁ, ମୁଁ ଜାଣିଲି ଯେ ଆଉ ଠିକ୍ ଅଛି, ନବୀନ ଯେଉଁ ଉର୍ବଶୀ ମହାରଣା ତ ଏଇ କେସ୍ଟା ମୁଁ ଆମର ମୋତେ ଫୋନ୍ କଲେ ମୁଁ କଟକ ଡକ୍ଟରଙ୍କୁ କଥା ହେଇକି ଆପଣଙ୍କୁ ସବୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ମୁଁ କାଲି କଥା ହେଇ ଫେର ଆସିଛି ସାଙ୍ଗେ।
ନିଶ୍ଚିତ ଭାବରେ ଆମର ଆଲୋଚନା ଆଗକୁ ଜାରି ରହିବ। ବର୍ତ୍ତମାନ ଆମର କନକ ଫୋକସରେ ସମୟ ହେଉଛି ଏକ ବିରତିର। ବିରତି ପରେ ଆମର ଆଲୋଚନା ଜାରି ରହିବ।